Hi friends, welcome to our new vlog and very good evening to all.
ବର୍ତ୍ତମାନ ଅନୁରୋଧ କରିବା ପାଇଁ ଚାହିଁବୁ, ଅତିଥିଗଣ ମଞ୍ଚ ପୂଜା କରିବେ, ମା ବିରଜାଙ୍କ ପାଖରେ ଯାଜପୁରର ଭଲମନ୍ଦକୁ ଜଣାଇବେ, ମନସ୍କାମନା ରଖିବେ ଏ ମଞ୍ଚ ପାଇଁ, ଯାଜପୁର ପାଇଁ, ଯାଜପୁରର ବାସିନ୍ଦାମାନଙ୍କ ପାଇଁ।
ଆଜି ଆମେ ଗୋଟେ ବଢ଼ିଆ ଜାଗା ବୁଲିବାକୁ ଆସିଛୁ, କାରଣ ଆମ ରୁମ୍ ପାଖରେ ଏଇଟା ଗୋଟେ ମେଳା ପଡ଼ିଛି ଦେଖନ୍ତୁ।
ଅନୁରୋଧ ରହିବ ଉପସ୍ଥିତ ଅତିଥିଗଣଙ୍କୁ, ଆପଣ ସମସ୍ତେ ଆଗେଇ ମଞ୍ଚ ପୂଜା କରି ଆଜିର ଏ ମଞ୍ଚକୁ ଆଗେଇ ନେବେ।
ତ ଆମେ ସବୁ ସେଇଥିପାଇଁ ଏନ୍ଜୟ କରିବାକୁ ଆସିଛୁ ଆଉ ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଯାହାଫଳରେ ଆପଣମାନେ ବି ଏନ୍ଜୟ କରିବେ।
ପ୍ରଦୀପ ପ୍ରଜ୍ୱଳନ ପ୍ରତ୍ୟେକ ଶୁଭ କାର୍ଯ୍ୟର ମାଙ୍ଗଳିକ ସବୁବେଳେ ସୁଖ ଶାନ୍ତିରେ ଥାଉ ଏବଂ କୋଉଠି ନା କୋଉଠି ଯାଜପୁର ହକି ଫେଷ୍ଟର ଚର୍ଚ୍ଚା ସାରା ରାଜ୍ୟରେ ଯେଉଁଭଳି ଭାବରେ ପ୍ରମୋସନ୍ସ ହେଉଛି, ଯେଉଁଭଳି ଭାବରେ ଆର୍ଟିଷ୍ଟ ମାନେ ଆସିବେ ଆଗାମୀ ଦିନମାନଙ୍କରେ ମନୋରଞ୍ଜନର ଖୋରାକ କେବଳ ନୁହେଁ, ସ୍ପୋର୍ଟସ ପାଇଁ ଓଡ଼ିଶା ସାରା ବିଶ୍ୱରେ ପ୍ରସିଦ୍ଧ ରହିଛି।
So let's go.
ପୁରା ପଦା ବାହାର କରିଦେବ ନା।
ତାର ବହୁତ ଇଚ୍ଛା ନା ଆସିବାକୁ।
ଅନେକ ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ନା?
ହଁ, ପ୍ରାୟ ତାଙ୍କ ସବୁ ଗୋଷ୍ଠୀ।
ଓହୋ।
ସମ୍ମାନିତ କରିବୁ ବାସନ୍ତୀ ତିରିଆକୁ, ତାଙ୍କ ସହିତ ଏ ମଞ୍ଚ ଉପରେ ଅତିଥିଗଣ ମାନେ।
ନାଣ୍ଡି ବଗୁଲି ଏସବୁ ହେଲା। କଣ ଜିନିଷ?
ନାଁଟା ନାଣ୍ଡି ବଗୁଲି କାହିଁକି ହେଇଛି ଭାବନାରେ ପଡ଼ିଯାଇଛି।
ସେ ନାଣ୍ଡି ହେଇକି ତାପରେ ବଗୁଲି ହେଇଯାଇଛି ଆଉ। ଏଇଗୁଡ଼ା ବି ଭଲ ଲାଗୁଛି।
ଏଗୁଡ଼ା କେତେ? ଏଗୁଡ଼ା
150।
ଯୋଡ଼ା 150 ଟଙ୍କା।
ଗୋଟା।
ଏଇଟା ଗୋଟା 150।
ଏଇଟା କି ଅଛି?
ଏଟା ବେଙ୍ଗ ବେଙ୍ଗ।
ଅଲ୍ ଟାଇପ୍ସ ଅଫ୍ ଆଚାର ଏଠି ଅଛି ଆଉ ମାନେ ଯୋଉ ଆଚାର ଖୋଜିବୁ ସେଇ ଆଚାର ପାଇବ।
ଆଚାର ତ ମଜା କଲାବେଳକୁ ଆଉ।
ମାନେ ଆଚାର ବାସ୍ନାରେ।
ଏଟା ବ୍ରହ୍ମପୁର ଆଚାର ପାମ୍ପଡ଼।
କୋଉଟା?
କାଇଁଚ ହାତ ଇଙ୍କି ସାଗର ଆଜ୍ଞା ତାଙ୍କର କ'ଣ ସେଠି ଦେଖିଲେଣି।
ଘରେ ଯୋଉ କଣ କାଇଁଚି ନା କଇଁଚି କଣ?
ଏସବୁ ମାଉସୀ ହାତରେ ତିଆରି ହେଇଛି, ମାନେ ହାତରେ ତିଆରି ଏସବୁ। ଓହୋ।
ଏସବୁ କଣ କେମିତି ରେଟ୍ ଅଛି? 100 ଟଙ୍କା ଲେଖା। କେତେ କଷ୍ଟରେ କେତେ ଇଏ ବୁଣା ହେଇଛି, 100 ଟଙ୍କା ଲେଖାରେ ଇଏ କୁମ୍ପି।
ଏଥିରେ କ'ଣ ରଖିହବ ଏଥିରେ?
କଣ ଏଇ ଗୋଟେ ଫ୍ୟାସନ୍ ଆଉ।
ମାନେ ରଖିବାକୁ ସୁନ୍ଦର ଲାଗିବ।
କଳା ଧନ ରଖିବ।
ହଉଛି। ହଁ।
ହଁ।
ମୟୂରଟା ମସ୍ତ ଲାଗୁଛି ନା?
କୋଉଟା? ହଁ, ସେଇଟା। ହଁ।
ପୁରା ବାଉଁଶ ପାତିଆରେ ତିଆରି ସବୁ।
ଅନ୍ତରା ଗଳା ଆଜି ଖରାପ ହେଇଯିବ ରେ।
ଦେଖ ଭାଇ, ବାଉଁଶ ପାତିଆରେ ପୁରା ତିଆରି ସବୁ।
ହାତ ପ୍ୟାଣ୍ଟ ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। କିଏ? ଓହୋ।
ଏବଂ ଏବେ ଯୋଉ ଆମର ଯାଜପୁରର ସୁନ୍ଦର ସୁନ୍ଦର
ଖାଲି ବୁଲିବା କଥା
ମୁଁ ଜାଣିଛି ନଥିବ, ମୁଁ ଜାଣିଛି ଖାଲି ସେ ଷ୍ଟେଜ୍ ଆଉ ନାଚ ଛଡ଼ା ଆଉ କିଛି ନଥିବ।
ଏଇ ଦୋଳି ଖେଳିବା ଚାଲ। ଏଇ ଡେଇଁବା ସେଇ ଯୋଉ ଏଇ ଡେଇଁବା ଖାଲି।
ଦୋଳି ଖେଳିବୁ? ସେ ଛୋଟ ପିଲାଙ୍କ ଦୋଳି ଯାଇ ବସିବ।
ନା, ସିଏ ଖେଳିଲେ ଦୋଳି ଖେଳିଲେ ସିଏ ଆମର।
ଯାଇଥିଲି ଆପଣ ବି ମାନେ ମୁଁ କଣ କହିବି, ସେଇଠି ଯେତେବେଳେ ମୁଁ ଓଡ଼ିଆଙ୍କ ସାଙ୍ଗରେ ମିଶିଲି, ସେମାନେ ମୋ ସାଙ୍ଗରେ ହାଇ ହ୍ୟାଲୋ ଆଜ୍ଞା କଥା ହେଲେ।
କାମ ଚାଲିଛି ଆଉ।
ସେମାନେ କହିଲେ, "ଶୁଭମ ଭାଇ, ଜୟ ଜଗନ୍ନାଥ।" ମୁଁ ଚଉଡ଼ା ହେଇ ଆହୁରି ଜୋରେ କହିଲି, "ଜୟ ଜଗନ୍ନାଥ।" ଚାରିପାଖରେ ଲୋକମାନେ ଥିଲେ, ସେମାନେ ସମସ୍ତେ ଆଜ୍ଞା ଦେଖିବା ଆମକୁ ଆରମ୍ଭ କରିଦେଲେ, ମାନେ ନୋଟିସ୍ କରିବା ଆରମ୍ଭ କରିଦେଲେ। ତେବେ ନୋଟିସ୍ କଥାରୁ ମନେ ପଡ଼ିଲା।
यार, मैं आप लोगों के लिए लाइन सीख के आई हूँ और इतना इतना ठंडा रिस्पॉन्स।
पहले बताओ, मैंने सही बोला कि नहीं? କେମିତି ଅଛ? Louder, guys, louder. କେମିତି ଅଛ? अच्छा, इतना जवाब दे ही रहे हैं तो मैं पूछना चाहूंगी, यहाँ प्यार किस किस को हुआ है जिंदगी में आज तक, बचपन से लेके अब तक, जितनी भी उम्र में है आप? वाह, गट्स, गुड। और बस एक, दो, तीन, चार, पाँच, छः, सात, आठ, नौ, 10, 10। अच्छा, इधर भी हैं। हाँ। उमंग कह रहे हैं, हाँ, 12, 13, यहाँ दो ही हैं। तो आता है? बेख्याली में भी तेरा ही ख्याल आए, क्यों बिछड़ना है जरूरी ये सवाल आए, तेरी नजदीकियों की खुशी बेहिसाब थी, हिस्से में फासले भी तेरे बेमिसाल आए। मैं जो तुमसे दूर हूँ, क्यों दूर मैं रहूँ, तेरा गुरूर हूँ। अब तू ख्वाब सा मिला, क्यों ख्वाब तोड़ दूँ? Come on, everybody, sing along. रातें देंगी बता, नींदों में तेरी ही बात है। भूलूं कैसे तुझे, तू तो ख्यालों में साथ है। बेख्याली में भी तेरा। Come on, guys, louder. बिछड़ना है जरूरी सवाल आए।
वाह, मुझे पूछना ही नहीं पड़ा। You guys are excited. हो जाए। बट ये गाना मतलब हमने बहुत हिम्मत करके, स्टेबिन कल परफॉर्म कर रहे हैं ना यहाँ, तो आज उनसे पहले मैं ये गाना गाने वाली हूँ यहाँ। कल I am sure वो गाएंगे, तो उनके साथ मेरा ये गाना रिलीज हुआ है और गाना बहुत बहुत खूबसूरत है। I am sure जब मैं शुरू करूँगी तो आपको वो गाना आता होगा ऑलरेडी और आप सब गाएंगे। Beautifully done by Lijo and Chetas. तो हो जाए।